ପ୍ରଥମେ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଦୀପାବଳିର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା।
ଏବେକାର ଇଏ ବାଳୁଙ୍ଗାମାନେ କହୁଛନ୍ତି ଧୋ, ଆମେ ପଢିବୁ ନାହିଁ।
କେବଳ ଓଡ଼ିଶାବାସୀଙ୍କର, ମୋ ଯେଉଁମାନେ ମୋତେ ଦେଖୁଛନ୍ତି, ମୋର ଦର୍ଶକମାନଙ୍କର ଆଶୀର୍ବାଦ, ଯେଉଁଥିପାଇଁ ଏଇ ଛୋଟମୋଟିଆ ପ୍ରୋଗ୍ରାମଟି ମୁଁ ଆରେଞ୍ଜ କରିପାରେ।
ସେଇଥିପାଇଁ କଣ ଆକାରରେ ଏଇ କଥାଟା ଏତେ ଦୂର ହେଇଗଲା, ବର୍ତ୍ତମାନ କାନ୍ଥ ବାଡ଼ରେ ସ୍କୁଲରେ ଲେଖି ଦିଆଗଲା ଯେ ଦଣ୍ଡମୁକ୍ତ ଅଞ୍ଚଳ, ଏଠାରେ ଆଉ ସାରେ କି ଦିଦି ଛୁଆମାନଙ୍କୁ ବାଡ଼େଇବେ ନାହିଁ।
ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ଏଇ ଛୁଆମାନଙ୍କର ଯେଉଁ ଆଶା ଭରସା ମୋ ଉପରେ ଅଛି, ପ୍ରତିବର୍ଷ ସେ ଆଶା ଭରସାକୁ ମୁଁ ରଖିବାକୁ ଚାହେଁ।
ତାପରେ କଣ ହେଲା ଅବସ୍ଥା?
ସବୁ ବର୍ଷ ଯେତେ କାମ ବି ଥାଉ, ମୁଁ କିଛି କାମକୁ ବାଦ ଦେଇକି ଏଇ ଦିନଟି ମୁଁ ନିଶ୍ଚୟ ସେ ଛୁଆମାନେ, ମାନେ ମୋ ପରିବାର ସହିତ ସେଲିବ୍ରେଟ୍ କରିବାକୁ ଚାହେଁ।
ବର୍ତ୍ତମାନ ମାଡ଼ ନ ଖାଇଥିବା ପିଲା ଗୁଡ଼ା ସବୁବେଳେ ଅଣଗୁରିଆ କହନ୍ତି ସେମାନଙ୍କୁ, ତେଣୁ ଭଲ ଜେନେରେସନଟେ ବାହାରୁନାହାନ୍ତି। ତେଣୁ ଏବେକାର ଯୋଉ ନୂଆ ନୂଆ ସାର୍ ମାନେ ଆସିଲେ ସ୍କୁଲକୁ, ସେମାନଙ୍କୁ ଶିକ୍ଷା ସହାୟକ କୁହାଗଲା।
ମୋର ଯେମିତି ଗୋଟେ ପରିବାର ଅଛି, ସେମିତି ଏଇ ଛୁଆମାନେ ବି ମୋର ଗୋଟେ ପରିବାର, ଭାଇ ଭଉଣୀମାନେ।
ଦିଦି, ଆପଣ କେବେ ଥିବେ ବୋଧେ ଶିକ୍ଷା ସହାୟକ SS।
ତ ତାଙ୍କର ସବୁ ବର୍ଷ ଡିମାଣ୍ଡ ଥାଏ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର, ଓଡ଼ିଆ ଇଣ୍ଡଷ୍ଟ୍ରି, ସେମାନେ ବଲିଉଡ଼ କି ଆଉ କୌଣସି ଜାଗା କଥା କୁହନ୍ତି ନାହିଁ, ଆମର ଏଇ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରତ୍ୟେକଟି କଳାକାରଙ୍କ ସହିତ ଆମକୁ ଦେଖା କରିବେ।
ସିଏ ଯେତେବେଳେ ଟୋକା ଜେନେରେସନ ଆସିଲେ, ସିଏ କହିଲେ ବୁଢ଼ା ସାର୍ ମାନେ କଣ ପିଲାଙ୍କୁ ପିଟୁଛନ୍ତି, ବାଡ଼ଉଛନ୍ତି, ମାରୁଛନ୍ତି। ତ ହଠାତ୍ ସିଏ ଯାଇ କହିଲେ, କଣ ସାର୍ ପିଲାଙ୍କୁ ବାଡ଼ଉଛନ୍ତି କଣ? ଫେଲ ବୋର୍ଡ ଖୋଲି ଖାଲି ପାସ୍ ଫେଲ, ଏ ପିଲା ପଢିବେନି।
ସେମାନେ ଓଡ଼ିଆ ସିନେମାକୁ ଭଲ ଭାବେ ଦେଖନ୍ତି।
ତ ସାର୍ କହିଲେ, ଆରେ ପିଲାମାନେ ଯଦି ପାଠ ପଢିବେନି, ମାଡ଼ ଯଦି ନ ଖାଇବେ ପାଠ ପଢିବେନି।
ଆପଣମାନେ ଦେଖିଥିବେ, ଛୁଆମାନେ ସିନେମାର ଡାଇଲଗ୍ ମଧ୍ୟ କହିଦେଉଥିଲେ ଅନୁ ଚୌଧୁରୀଙ୍କର।
ନା, ବିନା ମାଡ଼ରେ ପାଠ, ଖେଳରେ ଖେଳରେ ଏମିତି ପାଠ ପଢେଇଦେବ, ଜାଣିପାରିବେନି ପାଠ କେତେବେଳେ ହେଇଗଲା।
ତ ଏମାନେ ବହୁତ ହିଁ ବଡ଼ ବଡ଼ ଫ୍ୟାନ୍ ଓଡ଼ିଆ ପରିବାର, ଓଡ଼ିଆ ଆର୍ଟିଷ୍ଟମାନଙ୍କର।
ବୁଢ଼ା ସାର୍ ମାନେ କହିଲେ, ଆମେ ଶୁଣିଛେ ଛାଟ ନ ଖାଇଲେ ଚାଟ ବାହାରନ୍ତିନି, ତୁ ଯଦି ଖେଳରେ ଖେଳରେ ପାଠ ଟିକେ କହିଲୁ, ନୂଆ ସାର୍ ତମେ ଟିକେ କହିଲ।
ତ କେବଳ ଯେଉଁ ଏଣ୍ଟରଟେନମେଣ୍ଟ, ତ ସେମାନେ ନା ବାଣ ଲଗେଇ ପାରିବେ ନା ଦୀପ ଲଗେଇ ପାରିବେ। ତ ଆମେ ଆସିକି ତାଙ୍କୁ ଆମ ମାଧ୍ୟମରେ ଯାହା ବି ସକ୍ଷମ ହେଇପାରେ ଏଣ୍ଟରଟେନମେଣ୍ଟ କରୁ, ତାଙ୍କ ମନ ରଖେ ମୁଁ।
ଇଏ କହିଲେ, ଆଜି ମୁଁ କ୍ଲାସ ତମର ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାରେ ଚତୁର୍ଥ ଶ୍ରେଣୀ 4 କ୍ଲାସରୁ ଇଂରାଜୀ ଶିଖାଯାଏ।
ଆଉ ମୁଁ ଗୋଟେ ମାଧ୍ୟମ ଭଗବାନଙ୍କର, ଯାହାଙ୍କ ମୋ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରେ।
ଏଠି କୋଉ କ୍ଲାସରୁ ଶିଖାଯାଉଛି ସାର୍?
ଆଉ ବହୁତ ବହୁତ ଧନ୍ୟବାଦ ଦେବି ସବୁ କଳାକାରମାନଙ୍କୁ।
ପ୍ରଥମରୁ। ଏ ତ ଜନ୍ମରୁ ଏବେ ତ ବାପା ମା ପଛରେ କହୁଛନ୍ତି ଆଗେ ନ ଗେଟ କହୁଛନ୍ତି, ଆଉ କଣ।
ମୋ ପରିବାର, ଓଡ଼ିଆ ପରିବାରର ସମସ୍ତେ ମୋ ସାଙ୍ଗରେ ସାଥ ଦିଅନ୍ତି, ଆସନ୍ତି ଆଉ ଏଇ ମଞ୍ଚକୁ ସୁନ୍ଦର କରନ୍ତି।
ତେବେ ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ାରେ ନିୟମ ଥିଲା ଚତୁର୍ଥ ଶ୍ରେଣୀରୁ ଇଂଲିଶ ପଢିବେ ପିଲା।
ଆଉ ଏଥର ସ୍ପେଶାଲ ଗେଷ୍ଟ ବି ଆଉ ଜଣେ ଥିଲେ ଆମ ସହିତ, ଆପୋଲୋର CEO ଡକ୍ଟର ଆଲୋକ ଶ୍ରୀବାସ୍ତବ ବି ବହୁତ ହି ସପୋର୍ଟ କରିଛନ୍ତି ଏଇ ପ୍ରୋଗ୍ରାମଟିକୁ।
ତ ଇଏ ନୂଆ ସାର୍ ଗଲେ, କହିଲେ ଆଜି ଆମେ ଇଂରାଜୀ ଅକ୍ଷର ପ୍ରଥମ ଥର ପାଇଁ ଶିଖିବା। ସମସ୍ତେ କହିଲେ ହଁ ଶିଖିବା। ଆମେ କହିଲେ ବାପା ଏ ଫର ସବୁ ହଁ ଏଇଆ କହିଲେ।
ଆଉ ମୋ ପଛରେ ବହୁତ ଜଣ ମୋର ୱିଲେସର ମାନେ ଅଛନ୍ତି, ଯେଉଁମାନେ ମୋ ପ୍ରୋଗ୍ରାମଟିକୁ ସପୋର୍ଟ କରନ୍ତି ଆଉ ଏଇ ପ୍ରୋଗ୍ରାମଟି ସକ୍ସେସ୍ ହୁଏ।
ସବୁ ପିଲା କହିଲେ ଆପୁଲ। ସାର୍ କହିଲେ ଆପୁଲ ନା ଏପୁଲ? ଆରେ ଏଗୁଡ଼ା ପୁରୁଣା କଥା, ଏ ଫର Apple.
Thank you.